କଟକରେ ମାଙ୍କ ଭସାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଦେବୀଗଡ଼ା ବ୍ୟତୀତ ଅନ୍ୟ 14ଟି ସ୍ଥାନରେ ବିସର୍ଜନ ଲାଗି ଅସ୍ଥାୟୀ ପୋଖରୀ କରାଯାଇଛି। ପ୍ରତିଟି ପୂଜା ମଣ୍ଡପ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଭସାଣି କରାଯିବ। ସକାଳ 10ଟାରୁ 12ଟା, 12ଟାରୁ 2ଟା, ଅପରାହ୍ନ 2ଟାରୁ 4ଟା ଏବଂ 4ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଭସାଣ କରାଯିବ। ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏ ଭସାଣି ହେବ। ଚାରିଟି ପର୍ଯ୍ୟାୟରେ ହେବ ଭସାଣି। ପୋଲିସ ଏସ୍କର୍ଟରେ ହେବ ଭସାଣି ପର୍ବ। ଚେସିସ୍ରେ ମୂର୍ତ୍ତି ଭସାଣ କରିବା ପାଇଁ ବାରଣ କରାଯାଇଛି। ଏହାଛଡ଼ା ସାହି ପରିକ୍ରମାକୁ ମଧ୍ୟ ଅନୁମତି ନାହିଁ ବୋଲି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି।
14 ଅଲଗା ଅଲଗା ଜାଗାରେ ଇଏ ପଣ୍ଡ କରାଯାଇଛି, ଯେଉଁଠିକି ଇମର୍ସନ୍ ହେବ। ତା ଛଡ଼ା ଅଲଗା ଅଲଗା ଟାଇମ୍ରେ ସମସ୍ତଙ୍କୁ ବାହାରିବା ପାଇଁ ଆମ ତରଫରୁ କୁହାଯାଇଛି। ସକାଳ 10ଟାରୁ, କାଲି ସକାଳ 10ଟାରୁ 6ଟା ଯାଏଁ ଇମର୍ସନ୍ ପ୍ରୋସେସ୍ ଚାଲିବ। କାହାକୁ କେଉଁଠି ଯାଇକି ବିସର୍ଜନ କରିବାର ଅଛି और କେଉଁ ସମୟରେ ବିସର୍ଜନ କରିବାର ଅଛି, ସେଇଟା ବି ଆମ ତରଫରୁ ଡିଟେଲ୍ କରାଯାଇଛି। ଯେଉଁ ଜାଗାରେ ବିସର୍ଜନ କରିବାର ଅଛି ସେଇଠି ପହଞ୍ଚେଇବେ। ତାପରେ ବିସର୍ଜନ କରିବା ପରେ ସେମାନଙ୍କୁ ପୁଣି ଯେଉଁ ଗାଡ଼ିକୁ ପୁଣି ରିଟର୍ଣ୍ଣ କରିକି ସେ ଜାଗାକୁ ଛଡ଼ା ହେବ।
କଟକରୁ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ ଯେ ମାଙ୍କର ଭସାଣି ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି, ଏଥର ବୋଧହୁଏ ପ୍ରଥମ ଥର ହେବ ଯେବେ ସାହିକ୍ରମା କରାଯିବନି ମାଙ୍କର ମେଢ଼।
ରାଜଶ୍ରୀ, ଦଶହରାର ଆପଣଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ଦେବାଶିଷ।
ଆସନ୍ତାକାଲି କଟକରେ ଭସାଣି ଉତ୍ସବ କାର୍ଯ୍ୟକ୍ରମ କରାଯିବ। ଦେଖନ୍ତୁ, କଟକରେ ଆସନ୍ତାକାଲିଠାରୁ ଭସାଣି ଉତ୍ସବ ଆରମ୍ଭ କରାଯିବ ଏବଂ ପ୍ରତିବର୍ଷ ଯେଉଁଭଳି ଜାକଜକମରେ କରାଯାଉଥିଲା ଭସାଣି ଏବଂ ଦଶହରା ଯେଭଳି ହେଉଥିଲା, ଭସାଣି ମଧ୍ୟ ର ଚମକ ଆଉ ଟିକେ ଅଧିକା ରହେ ସବୁ ବର୍ଷ, କିନ୍ତୁ ସବୁ ଫିକା ଫିକା ଚଳିତ ବର୍ଷ ହେଇଛି। ଦଶହରା ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ଫିକା ହେଇଥିଲା, ଭସାଣି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫିକା ହେବ ଚଳିତ ବର୍ଷ। ଏବଂ ଡିସିପି ଯାହା ଆମକୁ ସୂଚନା ଦେଇଛନ୍ତି, କଟକର 14ଟି ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇଛି। ସେହି ଅସ୍ଥାୟୀ ପୋଖରୀରେ ମାଆଙ୍କୁ ବିସର୍ଜନ କରାଯିବ। ଏହି ବ୍ୟବସ୍ଥା ପ୍ରଥମ ଥର ପାଇଁ କରାଯାଉଛି ଏବଂ କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ନଜରରେ ରଖି ଏହି କରାଯାଇଥିବା ଡିସିପି କହିଛନ୍ତି। ଏବଂ ଚାରୋଟି ପର୍ଯ୍ୟାୟରେ ବିସର୍ଜିତ କରାଯିବ ମାଆଙ୍କୁ। ଯେଉଁ 160ରୁ ଉର୍ଦ୍ଧ୍ୱ ମେଢ଼ ରହିଛି, ବିଭିନ୍ନ ପୂଜା କମିଟିକୁ ଏ ବାବଦରେ ଅବଗତ ମଧ୍ୟ କରାଯାଇଛି। ସକାଳ 10ଟାରୁ 12ଟା, 12ଟାରୁ 2ଟା, 2ଟାରୁ 4ଟା ଏବଂ 4ଟାରୁ 6ଟା, ଅର୍ଥାତ୍ ସକାଳ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସବୁ ମେଢ଼ ବିସର୍ଜନ କରିବା ପାଇଁ ସବୁ କୁହାଯାଇଛି। ଏବଂ ଏଥିପାଇଁ କଟକର ବିଭିନ୍ନ ସ୍ଥାନରେ ପୋଖରୀ ଗୁଡ଼ିକ କରାଯାଇଛି, ଅସ୍ଥାୟୀ ପୋଖରୀ, ଯେପରି ଜଳ ମଧ୍ୟ ପ୍ରଦୂଷିତ ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ପୁଲିସ ଏସ୍କର୍ଟରେ ମେଢ଼ ଗୁଡ଼ିକ ଆସିବ, ବିଭିନ୍ନ ଯେଉଁ ଅସ୍ଥାୟୀ ପୋଖରୀ ଅଛି ସେଠି ବିସର୍ଜନ କରାଯିବ। ଏବଂ ଏହା ସହିତ ପ୍ରତିବର୍ଷ ଯେଉଁଭଳି ଭାବେ ଚେଚିସ୍ରେ ମେଢ଼ ଗୁଡ଼ିକ ନିଆଯାଉଥିଲା, ମେଢ଼ ଗୁଡ଼ିକ ଚଳିତ ବର୍ଷ ଚେଚିସ୍ରେ ନେବା ପାଇଁ ଅନୁମତି ଦିଆଯାଇ ନାହିଁ। ପିକଅପ୍ ଭ୍ୟାନ୍ କିମ୍ବା ଡାଲା ଅଟୋ ଯେଉଁ ରହିଛି ସେଇଗୁଡ଼ିକରେ ସେଥିରେ ମେଢ଼ ଗୁଡ଼ିକୁ ଆଣିକି ବିସର୍ଜନ କରାଯିବ ବୋଲି ଡିସିପି କହିଛନ୍ତି। ଏବଂ ସେଥିପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଚଳିତ ବର୍ଷ ମୁତୟନ କରାଯାଇଛି ଏବଂ ଏହା ସହିତ 100 ଅଫିସରଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଦଶହରା ଯେଭଳି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି, ଭସାଣି ମଧ୍ୟ ସେଇଭଳି ଶାନ୍ତି ଶୃଙ୍ଖଳା ସହିତ ଶେଷ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏବଂ ଯେହେତୁ ନିରାଡ଼ମ୍ବର ଭାବରେ ଚଳିତ ବର୍ଷ ପୂଜା କରାଯାଉଥିଲା ଏବଂ ସେଥିପାଇଁ ଭସାଣି ଉତ୍ସବ ମଧ୍ୟ ସେଇଭଳି ଢଙ୍ଗରେ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଛି ଦଶହରା କୁହାଯାଇପାରେ। ଏବଂ ଆଜି ରାବଣ ପୋଡ଼ି ଉତ୍ସବ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାତିଲ ହେଇଛି। ବିଭିନ୍ନ ସ୍ଥାନରେ ଯେଉଁ ରାବଣ ପୋଡ଼ି ଉତ୍ସବ କରାଯାଏ ତାହା ମଧ୍ୟ ଚଳିତ ବର୍ଷ ହେବ ନାହିଁ। ଏବଂ ସିନ୍ଦୁର ଖେଳ ଗୋଟେ କଟକର ଦୀର୍ଘ ଦିନର ପରମ୍ପରା ରହିଛି ଯେ କି ସିନ୍ଦୁର ଖେଳ କରାଯାଏ ଦଶମୀ ଦିନ, ତାହା ମଧ୍ୟ ଚଳିତ ବର୍ଷ ହେଇନାହିଁ। ତେବେ ଯାହା ପୋଲିସ ପକ୍ଷରୁ କୁହାଯାଇଛି କି ସମସ୍ତ ଯେତେବେଳେ ଦଶହରା ଯେଉଁଭଳି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି, ଆସନ୍ତାକାଲି ଭସାଣି ମଧ୍ୟ ପୂଜା କମିଟି ଗୁଡ଼ିକ ଠିକ୍ ଭାବେ କମିଶନରେଟ୍ ପୋଲିସର ନିୟମକୁ ମାନିବେ ଏବଂ କୋଭିଡ ଗାଇଡ଼ଲାଇନ୍ର ଯେଉଁ ନିୟମ ଗୁଡ଼ିକ ରହିଛି ତାକୁ ଠିକ୍ ଭାବେ ପାଳନ କରିବେ ଏବଂ ବିସର୍ଜନ ବି ଶୃଙ୍ଖଳିତ ଭାବରେ କରିବେ।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ରାଜଶ୍ରୀ।
ତେବେ ଆପଣ ଦେଖୁଥିଲେ ଦେବାଶିଷଙ୍କ ଜରିଆରେ କଟକରେ କେମିତି ମାଙ୍କର ଭସାଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଯାହା ସୂଚନା ଆସୁଥିଲା ଯେ ପାଖାପାଖି ଦେବୀଗଡ଼ା ବ୍ୟତୀତ ଆଉ 14ଟି ସ୍ଥାନରେ ବିସର୍ଜନ କରାଯିବ, କିନ୍ତୁ କୌଣସି ସାହି ବୁଲାଯିବ ନାହିଁ।